ବଡ଼ ଲହରୀଟା ଆସୁଛି ଦେଇ, ବଡ଼ ଲହରୀଟା ଆସୁଛି। ଭୋର 5ଟା ବେଳର ଦୃଶ୍ୟ। ଡାଇରେକ୍ଟ ଆମେ ଉଠିକି ପଳେଇ।
ବେଳାଭୂମିରେ ମ୍ୟାଗି ଖାଇସାରିଲା ପରେ ଏବେ ଆମେ ଦୁଇ ଭଉଣୀ ରୁମ୍କୁ ଆସିଗଲୁ। ଦେଖନ୍ତୁ, 7:30 ପାଖାପାଖି ହେଇଗଲାଣି, ସୂର୍ଯ୍ୟକିରଣ ବି ପଡ଼ିଗଲାଣି।
Good morning.
ଚାଲନ୍ତୁ ଦେଖିବା, ୟାର ବି ଗୋଟେ ମଜା ଅଲଗା। ସକାଳୁ ସକାଳୁ ସେଠି ଆମେ ମ୍ୟାଗି ଖାଇଲୁ, ସେଠି ଗୋଟେ ମଜା ଅଲଗା, ଆଉ ଏଠି ବି ଟିକେ ମଜା ଅଲଗା, କାହିଁକିନା ରାତି ସାରା ଶୁଆ ହେଇନି। ଏବେ ଟିକେ ଆମେ ଶୋଇବା, ଶୋଇ ସାରିଲା ପରେ ଯିବା ମନ୍ଦିର ବୁଲି। ଯେହେତୁ ମୋର ଇଚ୍ଛା ଥିଲା, ମୋର ବସ୍ ମୁଭି ସୁଟିଂ ସରିଲା ପରେ ମୁଁ ଯିବି ପୁରୀ, କାଳିଆ ଦର୍ଶନ କରିବି, 2 ଦିନ ସେଠି ମୁଁ ରହିକି ପୁରା ଫୁଲ୍ ଏନ୍ଜୟ କରିବି। ଯୋଗକୁ ସୁଟିଂ ସରିଗଲା, କାଳିଆ ଡୋରି ବି ଲାଗିଲା। ମୁଁ ଏବେ ଆସିକି ପୁରୀରେ ପହଞ୍ଚିଗଲି ମୋ ଦିଦି ସହ। ଶୋଇକି ଉଠିଲା ପରେ ଭୋକ ତ ପୁରା ଅଲଗା ପ୍ରକାର ଲାଗୁଥାଏ। ଏବେ ମୁଁ ଚାଲିଲି ଖାଇବା ପାଇଁ। ସେଇଠି ହୋଟେଲରେ ଯେଉଁ ରେଷ୍ଟୁରାଣ୍ଟ ଥିଲା, ସେଠି ଗଲାବେଳକୁ ପୁରା ବହୁତ ସାରା ଆଇଟମ୍ ହେଇଥାଏ, ନନଭେଜ୍, ଭେଜ୍ ସବୁ କିଛି। ଯେହେତୁ ଆମେ କାଳିଆ ଦର୍ଶନ କରିନଥିଲୁ, ନନଭେଜ୍ ଖାଇଲୁନି, ଭେଜ୍ ହିଁ ଖାଇଲୁ। ଆଉ ମୁଁ ତ ଖାଇବା ଦେଖିକି ପୁରା ଖୁସି, ପୁରା ପ୍ଲେଟ୍ ଭରି ନେଇ ଆସିଲି, ଆଣିକି ନାଧେ ପୁରା ଖାଇଦେଲି। ଖାଇ ଦେଇକିରି ପୁଣି ଖାଇଦେଲି। ଖାଇ ଦେଇ ସାରିଲା ପରେ ଚାଲିଲି ଜୁସ୍ ଟିକେ ପିଇବା ପାଇଁ। ବାକି ମୋ ଦିଦି ଯେଉଁ ଜୁସ୍ ଆଣିକି ଦେଲା, ମୋ ସେବାରେ ଲାଗିଯାଇଥିଲା। ଏଟାରେ ପୁରା କ୍ଷୀର ଫିର ପଡ଼ିକି ହେଇଥିଲା, ସେଥିପାଇଁ ମୋତେ ଜମା ପସନ୍ଦ ନଥିଲା, କାହିଁକିନା ମୋତେ କ୍ଷୀର ଭଲ ଲାଗେନି। ଦିଦି ଆଣିକି ଦେଲା, ତା ମନ ରଖିବା ପାଇଁ ଟିକେ ଟେଷ୍ଟ କରିଦେଲି। ମୁଁ କହିଲି, ନା ଚଳିବନି, ତୁ ପିଇଦେ। ସିଏ ତାର ଜୁସ୍ଟା ପିଇଦେଲା। ତାପରେ ମୋ ପାଇଁ ପୁଣି ଆଉ ଗୋଟେ ଜୁସ୍ ନେଇ ଆସିଲା। ଏଇ ଜୁସ୍ଟାକୁ ମୁଁ ପିଇ ଦେଇକି ପୁରା ଶାନ୍ତି, ପୁରା ଖୁସି ହେଇଗଲି। ପେଟ ପୁରା ଥଣ୍ଡା ଥଣ୍ଡା, ଖାଇବା ବି ପୁରା ରେଡ଼ି। ତାପରେ ଆମେ ବାହାରି ଗଲୁ ମନ୍ଦିର ବୁଲି ସାଙ୍ଗେ ସାଙ୍ଗେ ମୋ ଦିଦି ଆଉ ମୁଁ। ଆଉ ଗୋଟେ କଥା, ହଠାତ୍ କିଣା ଆସିକି ମୋ ସାଙ୍ଗ ବି ପହଞ୍ଚିଗଲା ପୁରୀରେ। ଦେଖନ୍ତୁ, ଆଉ ତିନି ଜଣ ଯାକ ଆମେ ସେଠି ପୁରା ବୁଲିଲୁ ଆଉ ବହୁତ ଏନ୍ଜୟ କଲୁ। ଦେଖନ୍ତୁ, ଗୋଟେ ରିକ୍ସାରେ ଆମେ ବସିକି ଯାଉଛୁ ଯେ ତିନି ଜଣ ଯାକ, ମୋ ଗୋଡ଼ ଉପରେ ଦୁଇ ଜଣ ବସିଛନ୍ତି, ମାନେ ଗୋଟେ ସିଟ୍ ଏକା ମୁଁ ନେଇଯାଇଛି, ଏ ଦୁଇ ଜଣ ଯାକ ମୋ ଦୁଇ ଗୋଡ଼ରେ ବସିଛନ୍ତି। ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା।